କରୋନା କଟକଣା ହଟିବା ପରେ ଧୁମଧାମରେ ପାଳିତ ହେଲା ବିଶ୍ୱକର୍ମା ପୂଜା। ଦୀର୍ଘ 2 ବର୍ଷର ଅନ୍ତରାଳରେ ଏହି ପର୍ବ ଅଂଶୁମାନ ଟ୍ରଷ୍ଟ ପାଳନ କରିଛି। କରୋନା କଟକଣା ପାଇଁ ବନ୍ଦ ରହିଥିଲା ବିଶ୍ୱକର୍ମା ପୂଜା। ଏବର୍ଷ ଖୁବ୍ ଆଡମ୍ବରରେ ପାଳିତ ହୋଇଛି। ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଶାର ନାମୀଦାମୀ କଣ୍ଠଶିଳ୍ପୀଙ୍କୁ ନେଇ ଏକ ମେଲୋଡି ପ୍ରୋଗ୍ରାମ ସହିତ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ନବମ ଶ୍ରେଣୀ ଝିଅ।